ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ପୁଣି ଆମ ଦୁଇଟା ଇନକ୍ୟୁବେଟର ଯିବା ପାଇଁ ରେଡ଼ି ହେଉଛି। ଏବେ ଡିସେମ୍ବର ମାସ ଯେହେତୁ ବହୁତ ଭିଡ଼, ତ ଭିଡ଼ିଓ ଭଲସେ ଆସିପାରୁନି, ସେଥିପାଇଁ କ୍ଷମା କରିବେ। ଏଗୁଡ଼ା ବି ଆଜି ତିନିଟା ଯାଇଥିଲା, ତ ଦୁଇଟାର ଏବେ ଷ୍ଟକ୍ ଅଛି, ତ ଯାଇନି, ରାତିରେ ଯିବ। ତ ଏବେ ଭିଡ଼ିଓଟା କରିଦିଆଯାଉଛି। ତ ଦେଖିପାରୁଥିବେ, ଏଠି ଭିଡ଼ିଓଟା କରିବା ମେନ୍ ରିଜନ୍ ହେଉଛି ଦୁଇଟା ଦେଖନ୍ତୁ, ପ୍ରାୟ ଦେଖିବାକୁ ସେମ୍, ଖାଲି ଫରକ ହେଲା ଇଏ ସେମି ଅଟୋମେଟିକ୍, ଯେଉଁଟାରେ ଆପଣ ହାତରେ ଅଣ୍ଡାଟା ବୁଲେଇତେ ପଡ଼େ। ଇଏ ଅଟୋମେଟିକ୍, ଯେଉଁଥିରେ ଆପଣଙ୍କୁ ଅଣ୍ଡାଟା ଆପେ ବୁଲିବ। ତ ସେଇ ବିଷୟରେ ହିଁ କଥା ହେବା, ବାକି ପୁରା ସେମ୍ ରହିବ। ତ ଦେଖିପାରୁଥିବେ, ଦୁଇଟା ଯାକ ଆମର ଯେମିତି କହୁଥିଲି ସେମ୍ ରହୁଛି। ତ ମେନଲି ଏଠି ଆମେ କଥା ହେବା ଯେଉଁ କଣ୍ଟ୍ରୋଲର ଦୁଇ ଜଣଙ୍କର ଆପଣଙ୍କର STC 1000ର ପୁରା ହେଭି କଣ୍ଟ୍ରୋଲର ରହିବ। ସାଙ୍ଗରେ ଆମର ଫ୍ୟୁଜ୍ ବାଲା ସିଷ୍ଟମ୍ ମଧ୍ୟ ରହିବ, ସେଟାରେ ମଧ୍ୟ ସେମ୍ ରହୁଛି। ଏଇଟା ଅଟୋମେଟିକ୍ ଯେହେତୁ ଆପଣଙ୍କର ଏଠି ଦେଖନ୍ତୁ ଟାଇମର ମଧ୍ୟ ଲାଗିଛି। ଆଉ ବଡି ପୁରା ଥର୍ମୋକୋଲ ନୂଆ ବଡି ରହୁଛି, ପୁରା ଫ୍ରେଶ୍। ଦେଖିପାରୁଥିବେ, ଗୋଟେ ଦାଗ ନାହିଁ, ପୁରା ଫ୍ୟାକ୍ଟ୍ରି ବଡି ଆସୁଛି। ତ ଏଠି ହେଲା ଅଟୋମେଟିକ୍। ଏଟା ଯେଉଁ ଆମର କାପାସିଟି ରହୁଛି 50-60। ଏଟା ଦେଖିପାରୁଥିବେ, ତା ଟ୍ରେଟା ଟୋଟାଲ୍ ଆଲୁମିନିୟମ ଜିଆଇର ଟ୍ରେ ରହୁଛି। ଆଉ ୟାର କାପାସିଟି ରହୁଛି 50-60। ଏଟା ରହୁଛି ସେମି ଅଟୋମେଟିକ୍, ୟାର କାପାସିଟି ରହୁଛି 100। ଯେତେବେଳେ ସେମି ଅଟୋମେଟିକ୍ ମେସିନ୍ଟା ଅଟୋମେଟିକ୍ ହେଇଯାଏ, ତା କାପାସିଟି ଅଧା କମିଯାଏ ଓ ରେଟ୍ ବି ମଧ୍ୟ ବଢ଼ିଯାଏ। ଯେମିତି ୟାର ରେଟ୍ ରହୁଛି ଆମର 3200, ୟାର ରେଟ୍ ହେଇଯାଉଛି ଆପଣଙ୍କର 4800। ରେଟ୍ ଟିକେ ବଢ଼ିଛି ଯେହେତୁ ଅଟୋମେଟିକ୍ ସିଷ୍ଟମ୍ କରାହେଉଛି। ତ ଜିନିଷ ବି ପାଖାପାଖି ସେମ୍ ହିଁ ମିଳିବ। ଏଡ଼ିସନାଲ୍ ଖାଲି ଏଠି ଟ୍ରେଟା, ଦୁଇଟା ଟ୍ରେ ହିଁ ଏଡ଼ିସନାଲ୍ ରହୁଛି, ପାଣି ଟ୍ରେ ଆଉ ଆପଣ ରୋଟେସନ୍ ଟ୍ରେ। ଏ ଦୁଇଟା ଜିନିଷ ଏକ୍ସଟ୍ରା ରହୁଛି, ଆଉ ବାକି ପୁରା ସେମ୍ ରହିବ। ତ ଏଠି ଦେଖିପାରୁଥିବେ କ'ଣ କ'ଣ ଜିନିଷ ଅଛି ନା, ଏଠି ଡବଲ୍ ଫ୍ୟାନ୍ ଡବଲ୍ ହୋଲ୍ଡର ବାଲା ସିଷ୍ଟମ୍। ଫ୍ୟାନ୍ ହୋଲ୍ଡର ପୋଜିସନ୍ ଦେଖିପାରୁଥିବେ, ଆମର ଯେଉଁ ୟୁନିକ୍ ସେଇଟା ହିଁ ରହୁଛି। ଆଙ୍କର ହୋଲ୍ଡର, ଫେନନ ଫ୍ୟାନ୍, LED, ଆଉ ତା ସାଙ୍ଗେ ଚାରିଟା 25 ୱାଟ୍ର ବଲ୍ବ, ଲୋ ୱାଟେଜ୍ ବଲ୍ବ। ଆମର ସବୁବେଳେ ତ ଫାଷ୍ଟ ହିଁ 2020ରୁ ହିଁ ଆମେ କରିକି ଆସିଛୁ ଲୋ ୱାଟେଜ୍ ବଲ୍ବ। ସାଙ୍ଗରେ ଗୋଟେ ମର୍କୁରୀ ଥର୍ମୋମିଟର, ଏଠି ଏୟାରଟେଲ୍ ଆଡାପ୍ଟର ଆଉ ମଲ୍ଟିପ୍ଲଗ୍। ଏଠି ଦେଖନ୍ତୁ, ଯେମିତି ଏୟାରଟେଲ୍ ଆଡାପ୍ଟର ଆପଣଙ୍କୁ ଶୋ ବି ମଧ୍ୟ କରୁଥିବ, ଦେଖିପାରୁଥିବେ, ପୁରା ଏୟାରଟେଲ୍ ଅରିଜିନାଲ୍ ଆଡାପ୍ଟର, ସାଙ୍ଗରେ ମଲ୍ଟିପ୍ଲଗ୍, ମର୍କୁରୀ ଥର୍ମୋମିଟର, ଡିଜିଟାଲ ହାଇଗ୍ରୋମିଟର ଆଉ ଚାରିଟା 25 ୱାଟ୍ ବଲ୍ବ ଆଉ ପାଣି ଟ୍ରେ। ଏଠି ଆଲୁମିନିୟମ ଟ୍ରେ। ଏ ଅଟୋମେଟିକ୍ ପ୍ରତ୍ୟେକ 4 ଘଣ୍ଟାକୁ ଥରେ ଅଟୋମେଟିକ୍ ଟର୍ଣ୍ଣିଂ କରେ। ଏଟା ଆପଣଙ୍କୁ ଦିନରେ କମ୍ ସେ କମ୍ ଦୁଇରୁ ତିନି ଥର ହାତରେ ରୋଟେଟ୍ କରତେ ପଡ଼ିବ। ପୁରା ସେମ୍ କ୍ୱାଲିଟି ରହୁଛି। ଆଉ ଏଗୁଡ଼ାକରୁ ଆମର ଯେଉଁ ସେମି ଅଟୋମେଟିକ୍ଟା ହେଉଛି ମଧ୍ୟପ୍ରଦେଶ ଯାଉଛି, ମଧ୍ୟପ୍ରଦେଶ, ଆଉ ଏଇଟା ଯାଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ହିଁ। ତ ଏଇଭଳି ଭାବରେ ଆପଣମାନେ ଆମମାନଙ୍କ ପାଖରୁ 40 ଅଣ୍ଡାରୁ ଷ୍ଟାର୍ଟ କରିକି 1000 ଅଣ୍ଡା ପର୍ଯ୍ୟନ୍ତ ଇନକ୍ୟୁବେଟର ପାଇଯିବେ। ସବୁ ଇନକ୍ୟୁବେଟର ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲର ସବୁ ଭିଡ଼ିଓ ଅଛି ଆମ ଚ୍ୟାନେଲ ମାଧ୍ୟମରେ, ଯାଇକି ଦେଖିପାରିବେ। ଆଉ ଆମର ଅଲ୍ ଇଣ୍ଡିଆ ସର୍ଭିସ୍ ରହୁଛି, ଅଲ୍ ଇଣ୍ଡିଆ ଆମେ ମାଲ ସପ୍ଲାଏ ଦେଉଛୁ। ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଠି ଆପଣ କୁରିୟର ସାହାଯ୍ୟରେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ନେଇପାରିବେ। ଆଉ ଏଗୁଡ଼ା ଛୋଟ ଇନକ୍ୟୁବେଟର ଆମର 6 ମାସ, ବଡ଼ ଇନକ୍ୟୁବେଟର ଆମର ବର୍ଷ ୱାରେଣ୍ଟି ରହୁଛି। ଆଉ ହୋମ୍ ଡେଲିଭରି ତ ଆମର ଯେହେତୁ କ୍ୟାସ୍ ଅନ୍ ଡେଲିଭରି ଅଛି, ହୋମ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି। ଖାଲି କୁରିୟର ଚାର୍ଜଟା ଆପଣ ଆଡ଼ଭାନ୍ସ କରିବେ, ବାକି ଯେଉଁ ଇନକ୍ୟୁବେଟର ଆମାଉଣ୍ଟଟା ଟୋଟାଲ୍ ଆପଣଙ୍କ COD ହେଇଯିବ। ଯେଉଁମାନେ GST ଚାହାନ୍ତି, GST bill ମଧ୍ୟ ଆମ ପାଖରେ ଆଭେଲେବୁଲ୍ ହେଇଯିବ। ଆଉ ଆମର ଠିକଣା ରହୁଛି ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ଭିଡ଼ିଓଟି ଛୋଟ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।